ରଥରେ ଶ୍ରୀଜୀଉଙ୍କୁ ଦର୍ଶନ ବେଳେ ଅଘଟଣ। ଭକ୍ତଙ୍କ ଉପରେ ଚଢ଼ିଗଲେ ଭକ୍ତ। ହଠାତ୍ ମାଡ଼ି ଆସିଲେ, ଦଳି ଚକଟି ଦେଲେ। ଦଳା ଚକଟାରେ ଚାଲିଗଲା 3 ଜଣଙ୍କ ଜୀବନ। ଶରଧାବାଲିରେ ଶ୍ରୀଜୀଉଙ୍କ ରଥ ଆଗରେ ଇଏ ଦଳଚକଟା ପରର ସ୍ଥିତି। ଚାରିଆଡ଼େ କାଉଳି ବାଉଳି, ରଡ଼ି ଚିତ୍କାର, କାନ୍ଦ ବୋବାଳିରେ ଫାଟି ପଡୁଛି ବଡ଼ଦାଣ୍ଡ। ଆତ୍ମୀୟଙ୍କୁ ବଞ୍ଚାଇବା ପାଇଁ ଚାଲିଛି ସଂଘର୍ଷ। କିଏ ଭାଇଙ୍କୁ ଭିଡ଼ ଭିତରେ ଖୋଜୁଛି ତ ଆଉ କିଏ ତଳେ ପଡ଼ିଯାଇଥିବା ମାଙ୍କୁ ଟାଣି ଆଣିବାକୁ ଚେଷ୍ଟା କରୁଛି। କିଏ ଚେତା ହରାଇଛି ତ ଆଉ କାହାର ଜୀବନ ଚାଲିଯାଇଛି। ଗୁଣ୍ଡିଚା ମନ୍ଦିର ନିକଟରେ ଠେଲାପେଲାରେ 3 ଶ୍ରଦ୍ଧାଳୁଙ୍କର ମୃତ୍ୟୁ ହୋଇଛି। ସେହିପରି 50ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି।
ବାସ୍ ଆମେ ଜାଣିଲୁ କି ଆଗରୁ କ୍ରାଉଡ୍ ମାଡ଼ି ଆସିଲା, ଆମେମାନେ ପଡ଼ିଗଲୁ। ବାକି ବହୁତ ଆମେମାନେ ଖସିକି ପଳେଇ ଆସିଲୁ। ମୋ ମାମା ଉଠି ପାରିଲାନି, ସେ ଅଲରେଡ଼ି ସେନ୍ସଲେସ୍ ହେଇଯାଇଥିଲା। ତାପରେ ଆମେମାନେ ସେଇ ଜାଗାରୁ ହଟି ଯାଇଥିଲୁ। ପଛରେ ଖୋଜିଲା ବେଳକୁ ସେ ନ, ମତଲବ ମୋ ଭାଇ ନେଇକି ପଳେଇ ଆସିଥିଲା। ବଳଭଦ୍ର ସୁଭଦ୍ରାଙ୍କର ହଟା ଯାଇଥିଲା, ସ୍କ୍ରିନ୍ ହଟା ହେଇଯାଇଥିଲା, ଆଉ ଜଗନ୍ନାଥଙ୍କର ହଟି ନଥିଲା। ତ ସେଇ ଟାଇମ୍ରେ ଯେତେବେଳେ ଜଗନ୍ନାଥଙ୍କର, ମାନେ ଜଗନ୍ନାଥଙ୍କ ଟୁୱାର୍ଡସ୍ ଆମେ ଯାଉଥିଲୁ, ସେପଟୁ ବଳଭଦ୍ର ଆଡ଼ୁ ଆସୁଥିଲୁ ନା, ଯେତେବେଳେ ଆମେ ଜଗନ୍ନାଥଙ୍କ ଟୁୱାର୍ଡସ୍ ଯାଉଥିଲୁ, ସେଣ୍ଟରରେ, ମତଲବ ଯୋଉଠି ସୁଭଦ୍ରାଙ୍କ ରଥ ସାମ୍ନାରେ, ସେଇଠି ବହୁତ ଜୋରେ କ୍ରାଉଡ୍ ଆଗ ଆଡ଼ୁ, ମତଲବ ରଥ ଆଡ଼ୁ ମାଡ଼ି ଆସିଲା। ତ ଆମେମାନେ
ଲୋକ ମିନିମମ୍ 200-300 ଲୋକ ପଡ଼ିଯାଇଛନ୍ତି। 300 କି 600-700 ଖଣ୍ଡ ଲୋକ ହବ ତ, ସବୁ ତ ଇଆଡ଼ୁ ପଡ଼ିଗଲେ। ଆଉ ଯାହା ଭିଡ଼ାଭିଡ଼ି ହେଇକି ଉଠିକି ଗଲେ, ଯିଏ ରହିଗଲା ତଳେ ସେ ମରିଗଲା। ଆଉ କ'ଣ ପୋଲିସଙ୍କୁ ଆମେ କହିଲୁ, ସେ ବି ଆମକୁ ସୁରକ୍ଷିତ ଦେଲେନି। ସେ ଦୌଡ଼ିକି ପଳେଇଲେ, ସେ ମରିବେ ବୋଲି। ଆମ୍ବୁଲାନ୍ସକୁ ନିଅ ନିଅ ଭୁକି ହେଉଛୁ, ପ୍ରଶାସନର କିଛି ଗୋଟେ ନାହିଁ, ଆମକୁ ସାହାଯ୍ୟ କଲେନି। ଆମେ ନିଜେ ଟେକିକି ଆଣିଲୁ, ବୋପା, ପୁଅ, ଝିଅ, ଶାଶୁ ସବୁ ଟେକିକି ଆଣିଲୁ ଆମ୍ବୁଲାନ୍ସକୁ, ମାନେ ଅଧ କିଲୋମିଟରକୁ ଆମ୍ବୁଲାନ୍ସକୁ ଟେକିକି ଆଣିଲୁ। ଲୋକଟା ବଞ୍ଚିବ? ମରିଯିବ ନା। ଆଉ ପୋଲିସ ବାଲା କାହିଁକି ସୁରକ୍ଷିତ କରୁନାହାନ୍ତି? ସୁରକ୍ଷିତ ବାଲା ସୁରକ୍ଷିତ କରିବେ, କ'ଣ ପାଇଁ କରୁନାହାନ୍ତି ସୁରକ୍ଷିତ? ତା ଭିତରେ 50,000 ଲୋକ ଭିତରେ ଟ୍ରକ୍ ଯିବ, ଏପଟୁ ହେପଟୁ ପାର ହେଇକି ଯିବ। ତାମାନେ ଆଜ୍ଞା, ଯୋଉ ଟ୍ରକ୍ଟା ଯୋଉ 8 ଫୁଟ ଅଛି, 8 ଫୁଟ ଓସାରରେ ଯଦି ଗଲା, ଲୋକ କ'ଣ ହେବେ? ଭାଗ ହେଇଯିବେ। ଭାଗ ହେଇଗଲେ ମରିବେ କି ନାହିଁ? ସିଏ ବି ପ୍ରଶାସନଙ୍କର ଠିକ ନାହିଁ। ସବୁ ଏମିତି ଆଜ୍ଞା ଅସୁବିଧା ସକାଶେ ମୋ ସ୍ତ୍ରୀ ଆଜି ମଲା।
ରଥ ଉପରେ ଶ୍ରୀଜୀଉଙ୍କୁ ଦେଖିବାକୁ ଶରଧାବାଲିରେ ଜମିଥିଲା ଅସମ୍ଭାଳ ଭିଡ଼। ରବିବାର ଥିବାରୁ ରାତିରୁ ଧାଇଁ ଆସିଥିଲେ ଶ୍ରଦ୍ଧାଳୁ। ରାତି 12:30ରେ ମହାପ୍ରଭୁଙ୍କ ପହୁଡ଼ ହୋଇଥିଲା। ଭୋର 3:45ରେ ପହୁଡ଼ ଖୋଲିଥିଲା। ଏହାପରେ ଦର୍ଶନ ପାଇଁ ଭିଡ଼ ଲାଗିଥିଲା। ଭୋର 4:20 ଏତିକି ବେଳେ ଭିଡ଼ ଭିତରକୁ ପଶି ଆସିଥିଲା ଚାରମାଳ ବୋଝେଇ 2ଟି ଟ୍ରକ୍। ଏହାପରେ ଆରମ୍ଭ ହୋଇଥିଲା ଠେଲାପେଲା। ଲୋକଙ୍କ ଉପରେ ଚଢ଼ି ଯାଇଥିଲେ ଲୋକେ। ଚାରମାଳ କାଠ ବି ଲୋକଙ୍କ ଉପରେ ପଡ଼ିଯାଇଥିଲା। ଏଥିରେ 2 ଜଣ ମହିଳା ଓ ଜଣେ ପୁରୁଷଙ୍କର ମୃତ୍ୟୁ ହୋଇଛି। ଭିଡ଼ ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ କେହି ପୋଲିସ ଉପସ୍ଥିତ ନଥିଲେ, ଯାହା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ପୋଲିସକୁ ଡାକିଥିଲେ ବି ଆସିନଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା ନଥିବା ଅଭିଯୋଗ କରିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ସେପଟେ ଆଇନ ମନ୍ତ୍ରୀ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଯାଇଛି। ଆକ୍ସନ ଓ ତଦନ୍ତ ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ।
ସେତେବେଳେ କୌଣସି ପୁଲିସ ପ୍ରୋଟେକ୍ସନ୍ ନଥିଲା, କୌଣସି ଡିସିପ୍ଲିନାରୀ କମିଟି ନଥିଲେ, କିଛି ନଥିଲା। ଯେତେବେଳେ ଏତେ ଦଳା ଚକଟା ଭିତରେ ଆମେ ଯେତେବେଳେ ମୁଁ ଯାଇକି ସୂଚନା କେନ୍ଦ୍ରରେ ମୋର ସେନ୍ସ ପଳେଇଥିଲା, ମୋତେ 3-4 ଜଣ ନେଇକି ଗଲେ। ଗଲା ପରେ ମୁଁ ଯେତେବେଳେ ଯାଇ କହିଲି, ଆମର 2 ଜଣ ଲୋକ ସେଠି 40-50 ଜଣ ଲୋକ ପୁରା ମାନେ ତଳେ ପଡ଼ିଯାଇଛନ୍ତି, ତାଙ୍କ ଉପରେ ଲୋକ ସବୁ ଇଏ କରୁଛନ୍ତି, ଆପଣ ଟିକେ ପୁଲିସକୁ କୁହନ୍ତୁ। କହିଲେ ଯାଆନ୍ତୁ ଆପଣ ଆଗେ, କହିଲେ ଆପଣ ବାହାରକୁ ଯାଆନ୍ତୁ ଆଗେ। କହିଲେ ଏ ଯେଉଁ ଠାକୁରଙ୍କର ଯେଉଁ ଚାର କାଠଟା ଟ୍ରକ୍ଟା ଆସିଲା, ତାପରେ ଆଉ ଗୋଟେ ଟ୍ରକ୍ ଆସିଲା, ସେଟା ଯେତେବେଳେ ଅନଲୋଡ଼ିଂ ହେଲା ଲୋକମାନେ ସବୁ ପଛକୁ ପଳେଇଲେ। ପଛକୁ ପଳେଇଲା ପରେ ଯେତେବେଳେ ଲୋକମାନେ ସବୁ ଆସିଲେ, ବହୁତ ଗଦା ହେଇଗଲେ ଲୋକମାନେ। ସେପଟୁ 500 ହଜାର ଜଗନ୍ନାଥ ମଝିରେ ସୁଭଦ୍ରା, ଏପଟୁ 150 ଲୋକ ପୁରା ଚାପିଗଲେ। ଚାପିଗଲା ପରେ ଇନ୍ the mean time ଗୋଟେ ଜଣେ ଲେଡ଼ିଜ୍ ଜଣେ ପଡ଼ିଗଲେ, ବହୁତ ହେଲ୍ଦି ଲେଡ଼ିଜ୍, ଯାହାଙ୍କର ଡେଥ୍ ହେଇଯାଇଛି। ସେ ପଡ଼ିଗଲେ ଯେଉଁ ତାଙ୍କ ଉପରେ ଜଣେ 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 ପଡ଼ିଲେ। ଆଉ
ନାଇଁ, ସେ ବାବଦରେ ତ ମାନେ ଅବଗତ ହେଲା ପରେ ତୁରନ୍ତ ମୁଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିସାରିଲିଣି ଭୋରୁ ଭୋରୁ। କରିକି ତା ବାବଦରେ ଆମେ ନିଷ୍ପତ୍ତି ନେଉଛୁ କ'ଣ ଆକ୍ସନ ନିଆହବ, ସେ ବାବଦରେ ଆକ୍ସନ କ'ଣ ନିଆହବ ଏବଂ ତାପରେ ଗୋଟେ ଏନକ୍ୱାରି କ'ଣ କରାହବ, ସେ ବାବଦରେ ଆମେ ନିଷ୍ପତ୍ତି ନେଉଛୁ। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ନିଷ୍ପତ୍ତି ନେଉଛନ୍ତି ତାପରେ।
ଆଜ୍ଞା ଦେଖନ୍ତୁ, ଡିପ୍ଲୟମେଣ୍ଟ ଥିଲା ଆମର ସେଇଠି, ଆଣ୍ଡ ବାକି ଯେଉଁ ପ୍ରିଲିମିନାରୀ ଯେମିତି କଲେକ୍ଟର ସାର୍ କହିଲେ ସେଇ ହିସାବରେ ଥିଲା।
ବାକି ତାର ଆଉ ଡିଟେଲ ଆମେ ଆପଣମାନଙ୍କୁ ଇଣ୍ଟିମେଟ୍ କରିବୁ।
ପରିବାର କହୁଛନ୍ତି ପୋଲିସ ସୁରକ୍ଷା କେହି ନଥିଲେ, ସେମାନେ ନିଜେ ଲୋକଙ୍କୁ ଉଠାଉଛନ୍ତି।
ଡିପ୍ଲୟମେଣ୍ଟ ଆମର ଥିଲା, ଡିପ୍ଲୟମେଣ୍ଟର କୌଣସି ପ୍ରକାରର କମି ନାହିଁ। ଆମର ମନ୍ଦିର ପାଖରେ ଚେରିୟଟ ଗାର୍ଡ ସବୁ ଜାଗାରେ ଆମର। ନାଇଁ, ସେଇଟା ଦେଖନ୍ତୁ, ସେଇଟା ଆମେ ଫର୍ଦର ଏକ୍ଜାମିନ୍ କରିକି ଆପଣଙ୍କୁ କହିବୁ, ପରନ୍ତୁ ଡିପ୍ଲୟମେଣ୍ଟ ପୁରା ପୁରା ଥିଲା।
ତେବେ କେଉଁ ପରିସ୍ଥିତିରେ ଏତେ ବଡ଼ ଅଘଟଣ ଘଟିଲା? ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଓ ପୋଲିସ ପ୍ରଶାସନ ଉପସ୍ଥିତି ଥାଇ ମଧ୍ୟ କାହିଁକି ହୋଇପାରିଲାନି ଭିଡ଼ ନିୟନ୍ତ୍ରଣ, ସେ ନେଇ ଉଠିଛି ପ୍ରଶ୍ନ। ପୁରୀରୁ ପ୍ରଦୀପ ମହାନ୍ତି ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।